ତାଙ୍କୁ ମୁଁ ଅନୁରୋଧ କରିବି, ଦୟାକରି ପ୍ରିୟବ୍ରତ ସାର୍ ମଞ୍ଚକୁ ଆସିବେ। ଶୁଭମ କୁମାର ସାହୁ, ଗଭର୍ଣ୍ଣମେଣ୍ଟ HS Kanga ଭଟଲିରୁ ଏ ସାର୍ ଆସିଛନ୍ତି। ତାଙ୍କୁ ମୁଁ ଅନୁରୋଧ କରିବି, ଦୟାକରି ମଞ୍ଚକୁ ଆସିବେ। ଶୁଭମ କୁମାର ସାହୁ ସାର୍। ଅନିଲ କୁମାର ସାହୁ, GHS HS 10 mile Sohela.
ଭଉଣୀ, ଏଇଟା କାଣା ପ୍ରୋଜେକ୍ଟ ଜିନିଷ କାଣା ଏ?
ଆଉ ସବୁବେଳେ ଗୋଟେ ନୂତନତାର ସନ୍ଧାନରେ ଥିବା, ଏଟାକୁ ସମସ୍ତେ
ଆଚ୍ଛା, କେନ୍ତା କରି ବର୍ଷା ଜଳକେ ଆମେ ସଂରକ୍ଷଣ କରି ରଖିପାରମା?
କୁନି କୁନି ବୈଜ୍ଞାନିକ ମାନେ ତାଙ୍କ ଷ୍ଟଲରେ ଉପସ୍ଥିତ ଅଛନ୍ତି। ସେମାନଙ୍କୁ ମୋର ଗୋଟେ ସ୍ପେଶାଲ ଆଗ୍ରହ ରହିବ, ସେମାନେ ନିଜର ପ୍ରଦର୍ଶନୀକୁ ପ୍ରଦର୍ଶନ କରିବେ, ତା ସଙ୍ଗେ ସଙ୍ଗେ ଅନ୍ୟମାନେ ଯେଉଁ ପ୍ରୋଜେକ୍ଟ ବା ଯେଉଁ ମଡେଲ ଗୁଡ଼ାକ ଆଣିଛନ୍ତି, ସେଇଟା ବି ବୁଲିକି ଦେଖିବେ। ଆଉ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ବି ଏଥିପ୍ରତି ଟିକେ ଧ୍ୟାନ ଦେବେ। ଆମର ପ୍ରଦର୍ଶନୀ ସରିଗଲା ପରେ, ଖାଇବା ହେଇଗଲା, ସରିଗଲା ପରେ ପିଲାମାନେ ମାନେ ଘର ବାହାର ହେଇଯାନ୍ତି।
ମୁଁ କାଣା ଭାଇ, ଏଇଟା କାଁ ପ୍ରୋଜେକ୍ଟ କାଣା ଏ?
ବାୟୁର ବେଗରେ ଟର୍ବାଇନ୍।
କେନ୍ତା କରି ମାନେ ଏ ଟର୍ବାଇନଟା ଘୁରୁଛେ, କେନ୍ ମାଧ୍ୟମରେ କାଣା?
ଗାଡ଼ି ମଟର ଯେତେବେଳେ ଯାଏସି, ତାର ସାଙ୍ଗେ ବାୟୁର ବି ବେଗ ଥିସି। ବାୟୁର ବେଗରୁ ସେ ଟର୍ବାଇନରେ ଲାଗିଥିବା ପତି ମାନେ ଘୁରବା ଆଉ ଟର୍ବାଇନ୍ ଇଲେକ୍ଟ୍ରିକ୍ ଜେନେରେଟ୍ କରି ବ୍ୟାଟେରୀରେ ଷ୍ଟୋର୍ ହେବା। ସେ ବ୍ୟାଟେରୀରେ ଷ୍ଟୋର୍ ହେଇଥିବା ଇଲେକ୍ଟ୍ରିକ୍ ଆମେ ରାତି ଜାଲି ପାରମା, ଷ୍ଟ୍ରିଟ୍ ଲାଇଟ୍ ଜାଲି ପାରମା, ତାପରେ ରାସ୍ତା।
କେତେ ଫ୍ରି ଥିବା?
ଭାଇ, ଏଇଟା କାଁ ପ୍ରୋଜେକ୍ଟ ହେ?
Green city.
ବୋଲେ ଏଟାର କାମଟା କାଣା ଆକ୍ଚୁଆଲି?
ବିଦ୍ୟୁତ ଉତ୍ପାଦନ କରିବା ଆଉ ସୁସ୍ଥ
ଆଚ୍ଛା, କେନ୍ତା କେନ୍ ମାଧ୍ୟମରେ ବିଦ୍ୟୁତ ଏଇ ଗ୍ରୀନ୍ ସିଟି ଉଦ୍ଘାଟନ ହଉଛି କାଣା?
ପବନ ଚକ୍କି ଦ୍ୱାରା ଆଉ ସୋଲାର।
ପବନ ଚକି କେନ୍ତା କିନ୍ଦିବା ହାୱାରେ।
ଆଚ୍ଛା, ପବନ ମାରଲା ପରେ ଏଇଟା କିନ୍ଦ୍ରିବା, ତାପରେ ଇଲେକ୍ଟ୍ରିକ୍ କେନ୍ତା କରି ଇଏ ହେବା, ସାର୍କୁଲାର ହଉଛି?
କିନ୍ଦ୍ରିବା ଆଉ ଇଲେକ୍ଟ୍ରିକ୍।
ଟର୍ବାଇନ୍ରୁ ଜେନେରେଟ୍ ହେବା।
ଭାଇ, କାଣା ଆଣିଛ ତମେ ଏଇଟା? ହଁ।
ମୁଇଁ ସେ କମ୍ ଖର୍ଚ୍ଚରେ ଇଲେକ୍ଟ୍ରିକ୍ ସାମାନ ଯେନ୍ତା ଏସି କମ୍ ଖର୍ଚ୍ଚରେ ସବୁ ଜିନିଷ ହେବା।
ଉତ୍ସାହରେ ଭରିଦେବା ପାଇଁ ଏକ ଉତ୍ସାହପ୍ରଦ ଦୁଇ ପଦ ବକ୍ତବ୍ୟ ରଖିବା ପାଇଁ ସାର୍ଙ୍କୁ ମୁଁ ନିବେଦନ କରିବି।
ଜାନି ପାରବ ଯେ ଯାଇକରି ଆଣିପାରବ, ମକଲି ଶୁଖିଥିବ ଆଉ ମୁଗ୍ ଶୁଖିଥିବ ବୋଲେ ଜଲ୍ଦି କରି ଆଣିପାରବ।
ତୁମରଟା କାଣା ପ୍ରୋଜେକ୍ଟ ଭାଇ? କେନ୍ତା କରି କାଣା ହଉଛି ଟିକେ କହିଲ।
ପାଏନ୍ ବର୍ଷିଲେ ଅଟୋମେଟିକ୍।
ତୁମରଟା କାଣା କ୍ୟା ପ୍ରୋଜେକ୍ଟ ଏଟା?
ଅଟୋମେଟିକାଲ ଷ୍ଟ୍ରିଟ୍ ଲାଇଟ୍ କଣ୍ଟ୍ରୋଲର।
କେନ୍ତା କରି କେନ୍ ମାଧ୍ୟମରେ ଅଟୋମେଟିକାଲ ଷ୍ଟ୍ରିଟ୍ ଲାଇଟ୍ ଇଏ ହଉଛି ଟିକେ କହିଲ।
ଏଇଟା ଯେତେବେଲେ କିନ୍ଦ୍ରିବା, ଏନର୍ଜି ଇନ ଷ୍ଟୋର ହେବା, ଇ ଏନର୍ଜିଟା ଇନିଏ ଯିବା। ଆଉ ଇନୁ ଏଇଟା ଯେତେବେଲେ ଆମେ ଅନ୍ଧାର କର୍ମା ବେଲେ ଷ୍ଟ୍ରିଟ୍ ଲାଇଟ୍ ଜଲବା। ବେଲେ ରୋଡ ସାଇଡ୍ ମାନଙ୍କୁ ଲଗାଲେ ଅନ୍ଧାର ହେଲେ ଆପେ ଆପେ ଚଲବା, ଦିନ ହେଲେ ଆପେ ଆପେ। ମାନେ ଏଇଟା ସେ ଭିତରେ ଅନ୍ଧାର।
କାଣା ପ୍ରୋଜେକ୍ଟ ଆଣିଛ ଭାଇ?
Electricity generate from waste.
ତାର ଟିକେ କହିଲ ତା ଉପରେ।
ଯେତେବେଲେ ଆମେ ଇନ ବାୟୋଡିଗ୍ରେଡେବଲ୍ ୱେଷ୍ଟକେ ଜଲାମା, ସୋଲାର ପ୍ଲେଟ୍ ହିଟ୍ ହେବା ଆଉ ଏନର୍ଜି ସେଠି ପ୍ରଡ୍ୟୁସ୍ କରବା। ଏନର୍ଜି ବ୍ୟାଟେରୀରେ ଷ୍ଟୋର ହେବା ଆଉ ସବୁ ଆପ୍ଲାଏନ୍ସ ନିକେ ଯିବା। ଦେନ୍ କାର୍ବନ ଡାଇଅକ୍ସାଇଡ୍ ବାହାରବା। ଏଟା ଆମର ଲାଇମ୍ ୱାଟର ସେ ମିକ୍ସ ହେଇକରିକିନି କ୍ୟାଲସିୟମ କାର୍ବୋନେଟ୍ ହେବା। ଆଉ ଏଟାକେ ଆମେ ପେଣ୍ଟ କରିପାରମା କି ଗୋଟେ ସ୍ପେସିଫିକ୍ ଜାଗାରେ ଡ୍ରେନ୍ କରିପାରମା କି ଚକ୍ ବି କରିପାରମା।
ସେ ଭାଇ, ତୁମରଟା କାଣା ପ୍ରୋଜେକ୍ଟ?
Home made room heater.
ବୋଲେ ଏଇଟା କାଣା, କେନ୍ ହିସାବେ କାଣା ହଉଛି ଏଇଟା?
ଏଟା ଥଣ୍ଡା ମାସ ଲାଗି, ଶୀତ ଋତୁ।
ଆମେ ଯେତେ ସ୍ୱାସ୍ଥ୍ୟ ନେମା ସେତେ ଆମର୍ ଲାଗି ଭଲ୍। ଆମେ ଯେତେ ସ୍ୱାସ୍ଥ୍ୟ ନେମା ସେତେ ଆମର୍ ଲାଗି ଭଲ୍। ଆମେ ଫଲ୍ ଫଳମୂଳ ଖାଏମା ଆରୁ ତଟକା ପନିପରିବା, ୟୋଗା କର୍ମା।
ଭଉଣୀ, ତୁମେ ଏଇଟା କାଁ ପ୍ରୋଜେକ୍ଟ ଆଣିଛ? କେନ୍ତା କରି ଜଳଶୋଧନ ଗଠନ ହଉଛି ଟିକେ କହିଲ। ଭଉଣୀ, ଏଇଟା କାଁ ପ୍ରୋଜେକ୍ଟ? କାଣା ବୋଲ? ଆଚ୍ଛା, ଏଟାର ବ୍ୟବହାର କେନ୍ତା କରି ହଉଛି କାଣା?
ଘୁରାଲେ ଏନ୍ତା କରି ଜଲବା ଏଇଟା। ଲାଇନ୍ ଥିଲା ବେଲେ।
କେନ୍ କେନ୍ ଜାଗାରେ ଆମେ ଲଗେଇ ପାରମା?
ଲାଇନ୍ ଥିଲା ବେଲେ ଏଇଟା ଜଲେଇ ପାରମା।
ହଁ। ଭାଇ, ତୁମରଟା କାଁ ପ୍ରୋଜେକ୍ଟ? ଆଚ୍ଛା, ଏଟାର କାମଟା କାଣା ହେ?
ଦୁର୍ଘଟଣା ନାଇଁ ହେଇପାରେ ଇଲେକ୍ଟ୍ରିକ୍ ପୋଲ୍।
କେନ୍ ମାଧ୍ୟମରେ କାଣା ହେ?
ବର୍ଷା ମାସେ ଏଇଟା ଇନ କରେଣ୍ଟ ଥିସି, ଜଳ ଦ୍ୱାରା ଏତ୍କି ଦୂର କରେଣ୍ଟ ପଲେଇ ଆଏସି, ଯେନ୍ଟାକି ଇନ ଛୁଆମାନେ ଛି ଛୁଆ ଦେଲେ ଝଟକା ମାରସି। ଇନ ଲୋ ଭୋଲ୍ଟର ତାରଟେ ଅଛି, ଯେନ୍ଟାକି ଏନ୍ତା ଲୋ ଭୋଲ୍ଟର ତାର ଦ୍ୱାରା ଏଇଟା ପୁଡ଼ିଗଲେ ଏନ୍ତା ପଡ଼ିଯିବା। 2 ପଏଣ୍ଟ ହେଲେ ପୁଡ଼ିଗଲେ ଯିବା, ପଡ଼ିଯିବା। ଏଇ ଡେଞ୍ଜର ଲୋଗୋ ଦେଖିକରି ପିଲାମାନେ ପାଖକେ ନାଇଁ ଯିବେ।
ଭାଇ, ତୁମେ କାଣା ଆଣିଛ ଏଇଟା?
ସାର୍, ଇ ଯେନ୍ ପ୍ରପେଲର ଅଛି, ସେକେଣ୍ଡ ପ୍ରପେଲର, ହେଟା
This ambulance travels through the road and the bumps come. The bumps would affect the patient's health. Here is the patient and the ambulance would travel. It will be slowed down by the driver, which would in turn provide jerks to the patient. So this suspension system would be fitted in the ambulance. Amlan Ranjan Pradhan and my project is about improvement in healthcare transport. My project's main purpose is to improve the stability of the patient. When a patient is traveling through ambulance, the road jerks and the vibration which are produced by the road affect the health of the patient. The blood pressure increase in trauma patient, the backbone also affects. I have added some suspension system below the stretcher to improve the stability and to reduce the jerks produced by the road. This suspension system uses simple springs and suspension to reduce the effect of the speed bumps and road potholes. It saves 24,012 lives every day. In our India, ambulance are the main means of transport, which can be speedily transported to the hospital without any delay. But in India, many humps are there, which reduce the speed of the ambulance. It takes 10 seconds to cover and bumps for a general ambulance. When we add this suspension system into the ambulance, the driver need not to be worried about the patient, so he can improve his speed and transport the patient as early as possible to the ambulance.